ପାକିସ୍ତାନକୁ ଭାରତର ଚେତାବନୀ, ମିଛ ପ୍ରଚାର ନ କରି ପିଓକେ ଛାଡୁ ପାକିସ୍ତାନ। ଫ୍ରିଡମ୍ୟାନଙ୍କ ପଡକାଷ୍ଟରେ ଦ୍ୱିପାକ୍ଷିକ ସମ୍ପର୍କରେ ପାକିସ୍ତାନର ଭୂମିକା ନେଇ ମନ୍ତବ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ। ପିଏମଙ୍କ ମନ୍ତବ୍ୟକୁ ବିରୋଧ କରିଥିଲା ଇସଲାମାବାଦ। କାଶ୍ମୀର ପ୍ରସଙ୍ଗ ଉଠାଇଥିଲା ପାକିସ୍ତାନ। ଥମିବ ରୁଷ ୟୁକ୍ରେନ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ। ଟେଲିଫୋନରେ ଆଲୋଚନା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ୟୁଏସ୍ ପ୍ରସ୍ତାବିତ 30 ଦିନିଆ ଯୁଦ୍ଧ ବିରତି ଉପରେ ଫୋକସ୍। ଆଲୋଚନା ଫଳପ୍ରଦ ଥିବା କହିଲା କ୍ରେମଲିନ୍। ସିଜଫାୟାର ପରେ ଗାଜା ଉପରେ ପ୍ରଚଣ୍ଡ ହମଲା। ଇସ୍ରାଏଲର ଘନ ଘନ ଏୟାରଷ୍ଟ୍ରାଇକ୍ରେ 400 ମୃତ। ବନ୍ଧକ ବିନିମୟ ପାଇଁ ହମାସ ମନା କରିବା ପରେ ଆଇଡିଏଫ୍ର ଅପରେସନ ଆରମ୍ଭ। ସେପଟେ ୟେମେନରେ ହାଉତି ଆତଙ୍କବାଦୀଙ୍କ ଅଡ୍ଡାରେ ଆମେରିକାର ଆକ୍ରମଣ ଜାରି। ଆଧାର ସହିତ ଲିଙ୍କ ହେବ ଭୋଟର ଆଇଡି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଓ ପ୍ରଚଳିତ ନିୟମ ଅନୁଯାୟୀ ନିଆଯିବ ପଦକ୍ଷେପ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ବୈଠକରେ ହେଲା ନିଷ୍ପତ୍ତି। ଭୋଟର ତାଲିକାରେ ଅସଙ୍ଗତି ଅଭିଯୋଗ ଏଡ଼ାଇବା ପାଇଁ ନିର୍ବାଚନ କମିଶନଙ୍କ ନୂଆ ପ୍ରୟାସ। ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। 9 ମାସ ପରେ ସୁନିତାଙ୍କ ସହ ଅନ୍ୟ 3 ମହାକାଶଚାରୀଙ୍କୁ ଧରି ଯାତ୍ରା ଆରମ୍ଭ କରିଛି କ୍ରୁ ଟ୍ରେନ୍ ଡ୍ରାଗନ ସ୍ପେସକ୍ରାଫ୍ଟ। ବୁଧବାର ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ ସ୍ପେସକ୍ରାଫ୍ଟ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହ୍ୟୁଷ୍ଟନରେ ଥିବା ଜନସନ ସ୍ପେସ୍ ସେଣ୍ଟରକୁ ପଠାଯିବ। ବିସିସିଆଇ ପରିବାର କଟକଣା ବିତର୍କରେ ସାମିଲ ହେଲେ କପିଲ ଦେବ। କହିଲେ, ଖେଳ ସହିତ ପରିବାର ବି ଜରୁରୀ। ସନ୍ତୁଳନ ବଜାୟ ରଖିବାକୁ ପରାମର୍ଶ ଦେଲେ କପିଲ। ପୂର୍ବରୁ ବିରାଟ କୋହଲି ମଧ୍ୟ ବିସିସିଆଇ କଟକଣା ବିରୋଧରେ ଉଠାଇଥିଲେ ସ୍ୱର। ବଡ଼ ଗାଭାସ୍କର ଟ୍ରଫିରେ ପରାଜୟ ପରେ ପରିବାର ସହ ଭ୍ରମଣ ଉପରେ କଟକଣା ଜାରି କରିଥିଲା ବିସିସିଆଇ।